ମାର୍କେଟ ଆଜି ସିଲ୍ କରାଯାଉଛି, ଆପଣ ଗୋଟେ ବ୍ୟବସାୟ କରୁଥିଲେ, ଆଜି ବନ୍ଦ କରିକି
हाँ, बंद करके ଯାଉଛନ୍ତି, झारखंड।
कहाँ जा रहे हैं?
घर जा रहे हैं।
तो बंद हो गया?
बंद हो गया तो माथा उठा।
बिजनेस नहीं हुआ?
क्या नहीं हुआ है?
क्या लाए थे?
चना मूंग है।
चना मुड़ी?
मूढ़ी नहीं, चना मूंग मटर चना यही सब।
कुछ बिजनेस नहीं किया?
नहीं, 60-70 रुपये।
लॉस हो रहा है?
लॉस होगा नहीं।
तो ये जो लोग यहाँ इकट्ठा हो रहे हैं, हजार हजार लोग इकट्ठा हो रहे हैं, क्या कहेंगे?
क्या कहेंगे उसको?
प्रशासन को बंद करना चाहिए?
हाँ, बंद करना चाहिए, नहीं तो।
दुकान भी मानना चाहिए?
हाँ, मानना चाहिए।
ଆମେ ଗୋଟେ ପ୍ରତିକ୍ରିୟା ନେଉଥିଲୁ, ଜଣେ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଜଣେ ଝାଲମୁଢ଼ି ସେ ବିକ୍ରି କରୁଥିଲେ, କିନ୍ତୁ ସେ ଯେହେତୁ ସେ ବନ୍ଦ କରିକି ସେ ତାଙ୍କ ଦୋକାନକୁ ବନ୍ଦ କରି ସେ ଯାଉଛନ୍ତି, କୌଣସି ବି ବିଜନେସ୍ ସେ କରିପାରିଲେନି। ଆମେ ଆଉ କିଛି ବ୍ୟବସାୟୀ ଯେଉଁମାନେ ରହିଲେ ତାଙ୍କ ସହିତ ବି ଆମେ ଆଲୋଚନା କରିବା। ମୁଁ ସିଧାସଳଖ ଦେଖାଉଛି, କ'ଣ କହିବେ? ଆଜି ଦୋକାନକୁ ବନ୍ଦ କରାଯାଉଛି, ସିଲ୍ କରାଯାଉଛି, କ'ଣ କହିବେ? କ'ଣ କହିବେ ଆପଣ?
କ'ଣ କହିବି ଆଜ୍ଞା, ବନ୍ଦ ତ କରାଇଗଲା ଆଉ କ'ଣ।
ଯେହେତୁ ଗୋଟେ ପ୍ରଶ୍ନ ଉଠୁଛି।
ଡିଷ୍ଟାନ୍ସ ହେଲା ବୋଲି, ଅସୁବିଧା ହେଲା ବୋଲି ବନ୍ଦ କରାଗଲା।
ପାଖାପାଖି 10,000 ଲୋକ ଏଠି ଏକତ୍ରିତ ହେଇଥିଲେ।
ଆଜ୍ଞା।
ତେଣୁକରି ଯୋଉ କରୋନା ପୁଣି ଗୋଟେ ମହାମାରୀ ସମୟରେ ଏଭଳି ଡିଷ୍ଟାନ୍ସ
ଏଭଳିଆ ତ ହେବା କଥା ନୁହଁ, କିନ୍ତୁ ଏଇଟା ଯେଉଁ ହେଲା ଏଇଟା ଭଲ ନୁହଁ। ସାର୍ ସମାନ ଯେଉଁ ସରକାର ପ୍ରଶାସନ ଯାହା କଲା ବର୍ତ୍ତମାନ ଠିକ୍ କଲା।
ଆପଣମାନେ ମାନୁଛନ୍ତି ୟାକୁ?
ମାନୁଛୁ।
ତ କୌଣସି ଗୋଟେ ଆଇନ, ଗୋଟେ ନିୟମ କାନୁନ ହେବା ଦରକାର ଖୋଲିବା ଲାଗି ନା ପୁରା ବନ୍ଦ ହେବା ଦରକାର?
ନାଇଁ, ବନ୍ଦ, ବର୍ତ୍ତମାନ ବନ୍ଦ ହେବା ଦରକାର ନିହାତି। ବର୍ତ୍ତମାନ ଯୋଉ ଭଳିଆ ଲୋକ ଅଛନ୍ତି, ଯଦି ଗୋଟେ କରୋନା ପେସେଣ୍ଟ ଭିତରେ ଥିବ ନା, କ'ଣ ହବ ଆପଣ ଚିନ୍ତା କରନ୍ତୁ।
କ'ଣ କହିବେ ଆପଣ?
ନାଇଁ, ବନ୍ଦ କରିବାଟା ଠିକ୍।
ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଜୀବିକା ଗୋଟେ ପ୍ରଶ୍ନ ବି ଉଠୁଛି, ଆପଣ
ହେଲେ ବି ଆଗ ଜୀବନ ପଛେ ଜୀବିକା ଆଜ୍ଞା।
ଦେଖନ୍ତୁ ଅଭିନୟ, ମୁଁ କିଛି ପ୍ରତିକ୍ରିୟା ନେଉଥିଲି, ସେମାନେ କହୁଛନ୍ତି ଆଗ ଜୀବନ ତାପରେ ଜୀବିକା। ତେଣୁକରି ଗୋଟେ ପଟେ ଯୋଉ କରୋନା ଗୋଟେ ମହାମାରୀ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଲୋକମାନେ ଭୟଭୀତ ହେଉଛନ୍ତି ଏବଂ
ମାର୍କେଟ ବିଲ୍ଡିଂ ଭିତରକୁ ପୁଣି ଥରେ ଯିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କିଛି ସମୟ ପୂର୍ବରୁ ତାକୁ ସିଲ୍ କରାଯାଇଛି।
ପ୍ରଶାସନ ତରଫରୁ
ଉଦ୍ୟମ କରନ୍ତୁ ସେ ଦୃଶ୍ୟକୁ ପୁଣି ଥରେ କ୍ୟାମେରା ସାମ୍ନାକୁ ଆଣିବା ପାଇଁ। ବର୍ତ୍ତମାନ ମଧ୍ୟ ଯେଉଁ ସ୍କ୍ୱାଡ ମୁଭମେଣ୍ଟ ନେଉଛନ୍ତି, ସେମାନଙ୍କର ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ବିଏମସି ଏବଂ ପୋଲିସ ମିଳିତ ଭାବରେ ମାର୍କେଟ ବିଲ୍ଡିଂରେ ଚଢ଼ାଉ କରି ମାର୍କେଟ ବିଲ୍ଡିଂକୁ ବର୍ତ୍ତମାନ ଅସ୍ଥାୟୀ ଭାବରେ ବନ୍ଦ କରାଯାଉଛି, ସିଲ୍ କରାଯାଉଛି। ତେବେ ରଜ ପାଇଁ ଆଜି ଗୋଟିଏ ଦିନ ଥିଲା କିଣାବିକା କରିବାର ସୁଯୋଗ, କାହିଁକିନା ଶନିବାର ରବିବାର ସଟ୍ଡାଉନ୍ ରହିବ ଏବଂ ରବିବାର ଠାରୁ ରଜ ବି ଆରମ୍ଭ ହୋଇଯାଉଛି। ଏଣୁ ଏହାରି ଭିତରେ ଯଦିଓ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁର ସମୟକୁ କୋହଳ କରାଯାଇଥିଲା ରଜ ପାଇଁ, କିନ୍ତୁ ମାର୍କେଟ ବିଲ୍ଡିଂ ବନ୍ଦ ହେବା ଗୋଟିଏ ବଡ଼ ପ୍ରଭାବ ରଖିଥାଏ, କାହିଁକିନା ସାଧାରଣରେ ବହୁ ଲୋକେ, ଅନ୍ତତଃ ରାଜଧାନୀବାସୀଙ୍କ ପାଇଁ ମାର୍କେଟ ବିଲ୍ଡିଂ ହେଉଛି ଗୋଟିଏ ଏଭଳି ମାର୍କେଟ ଯେଉଁଠୁ ସମସ୍ତେ ଜିନିଷପତ୍ର କିଣିବା ପାଇଁ ଚାହାନ୍ତି, ଶସ୍ତାରେ ମିଳିଥାଏ, ସୋରୁମ୍ ମଧ୍ୟ ରହିଛି। ଏଣୁ ଏସବୁ ଭିତରେ ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ସମୟରେ ବିଏମସି ଏବଂ ପୁଲିସର ମିଳିତ ଟିମ୍ ରହିଛନ୍ତି। ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ମାର୍କେଟ ବିଲ୍ଡିଂର ବାହାରେ ଯେଉଁ ଭେଣ୍ଡରମାନେ ରହିଛନ୍ତି, ସେମାନଙ୍କ ଦୋକାନ ମଧ୍ୟ ବନ୍ଦ କରାଯାଉଛି। ସେମାନେ ନିଜ ନିଜ ସାମଗ୍ରୀକୁ ପ୍ୟାକିଂ କରି ବାହାରି ପଡ଼ୁଛନ୍ତି, କାହିଁକିନା ସକାଳ ହେଲେ ସେମାନେ ଦୋକାନ ଖୋଲିଥାନ୍ତି ସାଧାରଣ ସମୟରେ। ଲକଡାଉନ ପରେ କଟକଣା ଏବଂ କଟକଣାରେ ଯେତେବେଳେ କୋହଳ ଚିତ୍ର ଆସିଲା, ସେତେବେଳେ କିନ୍ତୁ ଯେତେବେଳେ ଲୋକ ସାମାଜିକ ଦୂରତାକୁ ଭୁଲିଗଲେ, ତାହା ମଧ୍ୟ ଚିନ୍ତାଜନକ। ସାମାଜିକ ଦୂରତା ନ ରହିଲେ କରୋନା ସଂକ୍ରମଣର ଆଶଙ୍କା ବଢ଼ିଯିବ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ସାମାଜିକ ଦୂରତା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବନ ଜୀବିକାର କଥା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ କିନ୍ତୁ ଯେହେତୁ ପ୍ରବଳ ଭିଡ଼ ରହିଲା ରଜ ବଜାର ପାଇଁ, ମାର୍କେଟ ବିଲ୍ଡିଂରେ ପ୍ରବଳ ଗହଳି ଏବଂ ସାମାଜିକ ଦୂରତାକୁ ଲୋକେ ନ ମାନିବା ପରେ ବିଏମସିର ବରିଷ୍ଠ ଅଧିକାରୀମାନେ ଏବଂ ପୋଲିସ ପହଞ୍ଚି ମାର୍କେଟ ବିଲ୍ଡିଂକୁ ସିଲ୍ କରୁଛି। ଯେଉଁ ଗ୍ରାହକମାନେ ଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ଫେରି ଯାଉଛନ୍ତି, କାହିଁକିନା ରଜ ପାଇଁ ଅନେକ କିଛି କିଣାବିକା କରିବା ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ମାର୍କେଟ ବିଲ୍ଡିଂରେ ଦୋକାନୀ ଦୋକାନ ବନ୍ଦ କରୁଛନ୍ତି, ନିଜ ନିଜ ସାମଗ୍ରୀକୁ ନେଇ ପୁଣି ଥରେ ଫେରି ଯାଉଛନ୍ତି। ସକାଳୁ ସନ୍ଧ୍ୟା ଯାଏଁ ବ୍ୟବସାୟ ହୋଇଛି, ବହୁତ ଭିଡ଼ ବି ଦେଖିବାକୁ ମିଳିଛି, କିନ୍ତୁ ଭିଡ଼ ଅଧିକ ହେଲା ଏବଂ ସାମାଜିକ ଦୂରତାକୁ ଲୋକେ ନ ମାନିବା ପରେ ପ୍ରଶାସନ ତରଫରୁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଉଛି। ମାର୍କେଟ ବିଲ୍ଡିଂର ଚାରିଆଡ଼େ ଯେଉଁ ଗଳିକନ୍ଦି ରହିଛି, ସେଠାରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏବଂ ବିଏମସିର ଟିମ୍ ପହଞ୍ଚି ତାକୁ ସିଲ୍ କରିଛନ୍ତି। ଆପଣ ତାଜା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଲଗାତାର ଭାବରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଗୋଟେ ଖବର ଆସେ ଯେ ସାମାଜିକ ଦୂରତାକୁ ଲୋକେ ମାନୁନାହାନ୍ତି, ଲୋକଙ୍କ ଭିତରେ ଚିନ୍ତା ବଢ଼ିଥାଏ, ପ୍ରଶାସନ ତତ୍ପରତା ପ୍ରକାଶ କରିଥାଏ ଏବଂ ରଜର ଭିଡ଼ ଏତେ ବଢ଼ିଲା ମାର୍କେଟ ବିଲ୍ଡିଂରେ ଯେ ଶେଷରେ ପ୍ରଶାସନ ମାର୍କେଟ ବିଲ୍ଡିଂକୁ ସିଲ୍ କରିଦେଇଛି। ଦୋକାନ ବଜାର ସବୁକିଛି ବନ୍ଦ କରିଦିଆଯାଇଛି ଏବଂ ରଜ ବଜାର ପାଇଁ ଯେଉଁ ଭିଡ଼ ଥିଲା, ଭିଡ଼ ମଧ୍ୟ ଧୀରେ ଧୀରେ ଅପସରି ଯାଉଛି। ଦୋକାନୀମାନେ ନିଜ ସାମଗ୍ରୀ ସବୁକୁ ପଲିଥିନରେ ଭର୍ତ୍ତି କରୁଛନ୍ତି।
ବିଏମସିର ଯେଉଁ ସ୍କ୍ୱାଡ୍ ରହିଛନ୍ତି ସେମାନେ ଲଗାତାର ଭାବରେ ଦୋକାନ ବଜାର ବନ୍ଦ କରିବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି।
2 ନମ୍ବର ମାର୍କେଟରେ ଥିବା ବାହାର ଲୋକ ବାହାରକୁ ବାହାରି ଯାଆନ୍ତୁ। ବିଶେଷ ସୂଚନା, ସହର ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ସେମାନେ ସାମାଜିକ ଦୂରତା ବଜାୟ ନ ରଖିବାରୁ ଆଇନ ଅନୁଯାୟୀ 2 ନମ୍ବର ମାର୍କେଟରେ ଥିବା ବାହାର ଲୋକ ବାହାରକୁ ବାହାରି ଯାଆନ୍ତୁ, ନଚେତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରେଶ, ବର୍ତ୍ତମାନ ସମୟରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଅନେକ ମାତ୍ରାରେ ସମର୍ଥନ ବି କରୁଛନ୍ତି, କିନ୍ତୁ ଜୀବନ ଜୀବିକା କଥା ବି ସେମାନେ ଉଠାଉଛନ୍ତି, ଗୋଟେ ସ୍ୱାଭାବିକ କଥା। କିନ୍ତୁ ସାମଗ୍ରିକ ଭାବରେ ପରେଶ, ବର୍ତ୍ତମାନ ସମୟରେ କେତେ ଦୋକାନ ମାର୍କେଟ ବିଲ୍ଡିଂରେ ପ୍ରାୟତଃ ବନ୍ଦ ହୋଇଛି?
ଦେଖନ୍ତୁ ଅଭିନୟ, ଯେତେବେଳେ ଏଇ ତ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେବ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ତାକୁ ବନ୍ଦ କରାଯାଉଛି। କିନ୍ତୁ ଆମେ ଦେଖିବାକୁ ଗଲେ ମାର୍କେଟ ବିଲ୍ଡିଂ ଭିତରେ କେତୋଟି ଦୋକାନ, ଯେଉଁମାନେ ବଡ଼ ବଡ଼ ଶାଢ଼ୀ ଦୋକାନ ରହିଲେ, ସେମାନେ ବିରୋଧ କରିଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ବାହାରକୁ ଆସିଥିଲେ, ସେମାନେ କୌଣସି ସଟର ବି ବନ୍ଦ କରିନଥିଲେ। ପ୍ରଶାସନ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ମାଇକ୍ ବଜାଇ ସେମାନେ ତାଙ୍କୁ ମାନିନଥିଲେ। ଏବଂ ଯେତେବେଳେ ଆମେ ପ୍ରତିକ୍ରିୟା ତାଙ୍କର ନେଉଥିଲୁ, ସେମାନେ ତାଙ୍କ ଜୀବିକା କଥା କହୁଥିଲେ, ଯେହେତୁ 3 ମାସ ଧରି ସେମାନେ ସବୁ ବନ୍ଦ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ମାର୍କେଟକୁ ଖୋଲିବାକୁ ଅନୁମତି ଦେଇଥିଲା ବେଳେ ମାର୍କେଟ ବିଲ୍ଡିଂକୁ ଦୀର୍ଘ ଦିନ ଧରି ବନ୍ଦ କରାଯାଇଥିଲା, ପ୍ରଶାସନ କୌଣସି ଗୋଟେ ପଦକ୍ଷେପ ନେଇନଥିଲା, ତାକୁ ସେମାନେ ବିରୋଧ କରୁଥିଲେ ଏବଂ କହୁଥିଲେ ଯେ ଅନ୍ୟ ଯେଉଁ ରହିଲା ମଲ୍ ଗୁଡ଼ିକ ରହିଲା କି ଅଲଗା ଯେଉଁ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯାଉଥିଲା, କିନ୍ତୁ ଆମକୁ କ'ଣ ପାଇଁ ବନ୍ଦ କରାଯାଇଥିଲା? ଯେହେତୁ ଏ ରଜ ଟାଇମ୍ରେ ଯେଉଁ ମାର୍କେଟକୁ ସେମାନେ ଖୋଲିଥିଲେ ଏବଂ ଯେଉଁ ଜନଗହଳି ଲାଗି ରହିଥିଲା, ତାକୁ ସେମାନେ ଯେତେବେଳେ ପ୍ରଶାସନ ତରଫରୁ ବନ୍ଦ କରାଗଲା, ତାକୁ ନେଇକି ସେମାନେ ବିଦ୍ରୋହ କରୁଥିଲେ।
ତେବେ ରଜ ବଜାରରେ ମାର୍କେଟିଂ ପାଇଁ ଆସିଥିବା ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ପରେଶ। ଆମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ମ୍ୟାଡ଼ାମ, କ'ଣ କହିବେ, ଆଜି ବନ୍ଦ କରାଗଲା?
ଦୁଃଖ ଲାଗୁଛି।
ଆପଣ କୋଉଠୁ ଆସିଥିଲେ?
ଆମେ ଲକ୍ଷ୍ମୀ ସାଗରରୁ।
ଲକ୍ଷ୍ମୀ ସାଗରରୁ। ତ କ'ଣ କିଣିଲେ ଆପଣ?
ନା, ଜଷ୍ଟ ଆସିଛୁ ଆମେ ତ 10ଟା ରାତି ପର୍ଯ୍ୟନ୍ତ ଖୋଲା ଥିବ ବୋଲି ଭାବିଲୁ, ସେଇ ଯୋଗୁଁ ଆସିଥିଲୁ।
ନା, ଏଠି ଯେତେବେଳେ ଗୋଟେ ଗୁଡ଼ାଏ ଜନସଂଖ୍ୟା ହେଉଛନ୍ତି, ଗୋଟେ କରୋନା ପୁଣି ମହାମାରୀରେ ବିପଦ ବି ରହିଛି।
ହଁ।
ତାକୁ ନେଇକି ପ୍ରଶାସନ ଯୋଉ ବନ୍ଦ ବାନ୍ଦ କରିଛି, ଆପଣ ଭଲ ଭାବୁଛନ୍ତି, ଉଚିତ ମନେ କରୁଛନ୍ତି?
ହଁ।
ତ ଆପଣ ତ ରଜ ପରେ କରିପାରିବେ।
ହଁ।
ଦିନରେ ଯେତେବେଳେ ମାନେ ଗୋଟେ ସମସ୍ୟା ଉପୁଜୁଛି, ବନ୍ଦ ହେବା ଦରକାର।
ହଁ।
ନିଶ୍ଚିତ ଭାବରେ ଅଭିନୟ, ଆମେ ଯେଉଁମାନେ ରହିଲେ, ଜନସାଧାରଣ ରହିଲେ, ଯେଉଁମାନେ ଗ୍ରାହକମାନେ ରହିଲେ, ତାଙ୍କର ପ୍ରତିକ୍ରିୟା ଆମେ ବି ଆଉ ନେବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଆଜି ଯେଉଁ ବନ୍ଦ କରାଗଲା, ଆପଣ କେତେ ଦୂର ଆପଣଙ୍କୁ ସମର୍ଥନ କରିବେ ନା ବିରୋଧ କରିବେ?
ସମର୍ଥନ ତ କରିବୁ, କାହିଁକି ନା ଏତେ ଭିଡ଼ ବି ଭଲ ନୁହେଁ, କିନ୍ତୁ ଦୁଃଖ ବି ଲାଗୁଛି କିଛି କିଣିପାରିଲିନି।
ଦୁଃଖ କ'ଣ ପାଇଁ?
ରଜଟା ଅଛି ତ, ତେଣୁକରି କିଛି।
ମ୍ୟାଡ଼ାମ, ଏପରି ଯେଉଁ କରୋନା ପୁଣି ଗୋଟେ ମହାମାରୀ ସମୟରେ ସାମାଜିକ ଦୂରତା ଗୋଟେ ମୁଖ୍ୟ କାରଣ, ତେଣୁ ଲୋକମାନେ ମାନୁନାହାନ୍ତି, ଲୋକମାନେ ବିପଦକୁ ମାନେ ଟାଣି ଆଣୁଛନ୍ତି।
ହଁ, ଏଇଟା ତ ଠିକ।
ଦରକାର ଭାବୁଛନ୍ତି?
ହଁ, ବନ୍ଦ କରିବା ତ କଥା, କିନ୍ତୁ ଦୋକାନୀ ମାନେ ବି ଟିକେ ସଚେତନ ହେବା ଦରକାର, ବେଶୀ ଲୋକଙ୍କୁ ତାଙ୍କ ଦୋକାନ ସେମାନେ ଛିଡ଼ା ନ କରିବା ପାଇଁ।
କ'ଣ କହିବେ ଆପଣ, କ'ଣ କହିବେ?
କହିବାର ମୂଲ୍ୟ ଏହା ଯେ ସୋସିଆଲ ଡିଷ୍ଟାନ୍ସିଂ ଯଦି ରେଡି କରି ରଖିଥାନ୍ତେ, ତାହେଲେ ଏତେ ବି କିଛି ହେଇନଥାନ୍ତା। ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିଥିଲେ ଆମ କରୋନା ପାଇଁ ଯେତେ ଯାହା ମହାମାରୀ ଅଛି, ତ ରଜଟା ତ ବଡ଼ ଗୋଟେ ସେମିତି ଗୋଟେ।
କାହାକୁ ଦୋଷ ଦେବେ? ଦୋକାନୀ ମାନଙ୍କୁ ଦୋଷ ଦେବେ ନା ଜନସାଧାରଣ ମାନଙ୍କୁ ଦୋଷ ଦେବେ, ଗ୍ରାହକ ମାନଙ୍କୁ ଦୋଷ ଦେବେ?
ଏଥିରେ ଦି ଜଣଙ୍କ ଦୋଷ ରହୁଛି। ପ୍ରଥମ କଥା ଦୋକାନୀ ମାନଙ୍କ, ଯୋଉମାନେ କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତାପରେ ଲୋକମାନଙ୍କ ବି ଇଏ, ସେମାନେ ବି ଖାଉ ବାଉ ହେଇକି ମାଡ଼ି ବସୁଛନ୍ତି। ତ ଅବଭିୟସଲି ଦି ଜଣଙ୍କ ଦୋଷ ରହିବ ଆଉ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ବନ୍ଦ କରାଯାଉଛି, କେତେ ଦୂର ଆପଣ ସମର୍ଥନ କରୁଛନ୍ତି? ନିଶ୍ଚିତ ଭାବରେ ଆଉ ଅଛନ୍ତି ଆମେ ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ ଫେରିକି ଯାଉଛନ୍ତି, ସେମାନେ କିଛି କିଣାକିଣି
ତେବେ ରଜ ପାଇଁ ଗୋଟେ ପରାମର୍ଶ ମଧ୍ୟ ଜାରି କରାଯାଇଥିଲା ପରେ ଭିଡ଼ ଥିଲେ ସେଇ ଦୋକାନକୁ ଯାଆନ୍ତୁ ନାହିଁ, ସାଧାରଣ ଲୋକେ ମଧ୍ୟ ସଚେତନ ହେବା କଥା। ତେବେ ଏତେ ଭିଡ଼ ମଧ୍ୟକୁ ଲୋକେ କାହିଁକି ଆସୁଥିଲେ, ତାଙ୍କଠାରୁ ଉତ୍ତର ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ କିଭଳି ଦେଖୁଛନ୍ତି ଆଜି ବନ୍ଦ କରାହେଲା ମାର୍କେଟ ବିଲ୍ଡିଂକୁ, ଯେଉଁ କୋଭିଡ-19 ଯେଉଁ ଗାଇଡଲାଇନ୍ ଅଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲା, ଯାହାଫଳରେ ପ୍ରଶାସନ ତାକୁ ବନ୍ଦ କରିଛି, କ'ଣ କହିବେ, କ'ଣ କହିବେ ତାକୁ?
ପୁରାପୁରି ଆଜ୍ଞା ଉଲ୍ଲଂଘନ କରାହେଇଛି। ଯେଉଁ ମାତ୍ରାରେ ଭିଡ଼ ହେଇଥିଲା ସେ ପରିମାଣ ଭିଡ଼ ହେବା କଥା ନୁହଁ।
ଆପଣ କେମିତି ଆସୁଥିଲେ? ଯେଭଳି ଗୋଟେ ବହଳିଆ ଜାଗାକୁ କୌଣସି ଲୋକ ଯିବା ଆସିବା କଥା ନୁହେଁ, କେମିତି ଆପଣ ଆସୁଥିଲେ ଏଠିକି?
ଆମେ ତ ଏଠି ଦୋକାନ, ଆମେ ଏଠି ଦୋକାନ ଦେଇଛୁ, ଆମର ଏଇଟା ଆମେ ବେପାରୀ ସଂଘ ଅଛୁ। କଷ୍ଟମରକୁ ଏତେ ମାତ୍ରା ଭିଡ଼ କରିବାର ନଥିଲା, ଯାହାର ଜରୁରୀ ଥାନ୍ତା ସିଏ ଆସିଥାନ୍ତେ କିଣିବା ପାଇଁ। ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାର ଥିଲା, ହେଲେ କେହି ତାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି।
ଆପଣ କେତେ ଦୂର ସ୍ୱାଗତ କରିବେ ବନ୍ଦ?
ସ୍ୱାଗତ କ'ଣ କରିବେ, ଆଉ ତ
ନିଶ୍ଚିତ ଭାବରେ ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି, ଯେହେତୁ ଗୋଟେ ଜନଗହଳି ଉପୁଜିଥିଲା ଆଉ ୟାକୁ ଗୋଟେ ନେଇକି ବିଏମ୍ସି, ବିଡିଏ ଏବଂ କମିଶନର ପୋଲିସର ଗୋଟେ ଚିନ୍ତାର କାରଣ ହେଇଥିଲା, ଯାହାଫଳରେ ସେମାନେ ସିଲ୍ କରିଛନ୍ତି।
ଠିକ କରିଛନ୍ତି, ଭିଡ଼ ହେଇଥିଲା ବୋଲିକି ଠିକ କରିଛନ୍ତି। ଆଉ
ଗୋଟେ କଥା, ଭିଡ଼କୁ କେବେ ମଧ୍ୟ ବର୍ତ୍ତମାନ ସମୟରେ ଅନ୍ତତଃ ପ୍ରଶ୍ରୟ ଦେବା ଉଚିତ ନୁହେଁ
ଭିଡ଼ିଓକୁ ଆସିଥିଲେ ନିଜ ଦୋକାନ।
ଆମର କପଡ଼ା ଦୋକାନ ଥିଲା।
ପରେଶ। ଏବଂ ଯେଉଁ ଚିତ୍ର ଆସୁଛି, ଆପଣ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ
ବନ୍ଦକୁ ସ୍ୱାଗତ।
ନିଶ୍ଚୟ ବନ୍ଦ କରିବୁ।
ରହିଥାନ୍ତୁ।